ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣ ଯଦି ସରକାରଙ୍କୁ ଯଦି ଆପଣଙ୍କର ଅଭିଯୋଗନାମା ଦାଖଲ କରିଛନ୍ତି, ତାହା ଆପଣ କେମିତି ଜାଣିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଉପରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେଉଛି। ଓପନ୍ କଲା ପରେ ଏଠି ଦେଖିପାରୁଥିବେ ଜନଶୁଣାନି ପୋର୍ଟାଲ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ସରକାରଙ୍କୁ ଆପଣଙ୍କ ଅଭିଯୋଗ ଦାଖଲ କରିଛନ୍ତି, ତାହା ଆପଣ ଅପଡ଼େଟ୍ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଗୁଗୁଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏବଂ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ ଜନଶୁଣାନି ପୋର୍ଟାଲ। ଫ୍ରେଣ୍ଡସ୍, ଆପଣ ଏମିତି ପୋର୍ଟାଲର ୱେବସାଇଟ୍ ନେମ୍ଟି ଲେଖିଦେବେ। ଲେଖି ସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ଆସିଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ୱେବସାଇଟ୍ଟି ଆସିଯାଉଛି, ତା ଉପରେ ଫ୍ରେଣ୍ଡସ୍ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଏଠି ଆସିଗଲା, ପେଜ୍ଟି ଓପନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ସରକାରୀ କର୍ମଚାରୀମାନଙ୍କର ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାନି ପୋର୍ଟାଲରେ ରେଜିଷ୍ଟ୍ରେସନ ଗ୍ରିଭାନ୍ସ ଗଭ୍ଟ ଏମ୍ପ୍ଲୟି ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଫ୍ରେଣ୍ଡସ୍, ଆପଣ ବୁଝିପାରିଥିବେ ଏବେ ଆପଣଙ୍କର ଯଦି ସରକାରୀ ଚାକିରି ଉପରେ କିଛି ଯଦି ଅଭିଯୋଗ ଅଛି, କିଛି ସମ୍ବନ୍ଧୀୟ ଯଦି, ତାହା ବାବଦରେ ମଧ୍ୟ ଆପଣ ଏଠି ଅଭିଯୋଗ ଦାଖଲ କରିପାରିବେ ଫ୍ରେଣ୍ଡସ୍। ଏବଂ ଆପଣଙ୍କର ଯଦି ଦେଖିପାରୁଥିବେ, ଏଠି ଆସିଗଲା ସାଇଟ୍ଟି। ଦେଖନ୍ତୁ, ଏଠି ଲେଖା ହେଇଛି ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍। ଫ୍ରେଣ୍ଡସ୍, ଏଠି ଆପଣଙ୍କ ପଞ୍ଜୀକୃତ ବ୍ୟବହାର କରୁଥିବା ପାଇଁ ଲଗ୍ଇନ୍ କରନ୍ତୁ ଲେଖା ହେଇଛି ଏବଂ ଏଠି ସାଇନ୍ ଅପ୍ ହେଇଛି। ଫ୍ରେଣ୍ଡସ୍, ଏଠି ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍। ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଏଠି ପ୍ରଥମ କରି ଓପନ୍ କରୁଛନ୍ତି, ଏଠି ସାଇନ୍ ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସାଇନ୍ ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଲଗ୍ଇନ୍ କରିଦେବେ। ଦେଖିପାରୁଥିବେ ଲଗ୍ଇନ୍ ମଧ୍ୟ ଲେଖା ହେଇଛି ଏବଂ ସ୍କିପ୍ ଲଗ୍ଇନ୍ ବିକଳ୍ପରେ କ୍ଲିକ୍ କରି ବିନା ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି ମୁଁ ଲଗ୍ଇନ୍ କି ସାଇନ୍ ଅପ୍ କରିବାକୁ ଚାହୁଁନି, ତାହେଲେ ଆପଣ ଏଠି ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଅଭିଯୋଗ ଦାଖଲ କରିପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ସାଇନ୍ ଅପ୍ କରିନେବେ କିମ୍ବା ଆପଣ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖିଥିବେ ହୋମ୍ ଲେଖା ହେଇଛି ଏବଂ ଅଭିଯୋଗ ସ୍ଥିତି ଅନୁଧ୍ୟାନ କରନ୍ତୁ। ଏଠି ତା ତଳେ ଲେଖା ହେଇଛି ବାରମ୍ବାର ପଚାରୁଥିବା ପ୍ରଶ୍ନ। ଫ୍ରେଣ୍ଡସ୍, ମୁଁ ଏଠି ଦେଖାଇ ଦେଉଛି। ଏବେ ତ ଆମେ ହୋମ୍ ବଟନ୍ ଉପରୁ ଆସିଲେ, ଏବେ ଆମେ ଅଭିଯୋଗ ସ୍ଥିତି ଅନୁଧ୍ୟାନ ଉପରେ କ୍ଲିକ୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କର ଅଭିଯୋଗ ସ୍ଥିତି ଅନୁଧ୍ୟାନ କରନ୍ତୁ ପୁଣି ଲେଖିକି ଆସିଯାଉଛି ଏବଂ ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେଟ୍ ID ଲେଖା ହେଇଛି ଏବଂ ତା ସାଇଡ଼୍ରେ ବ୍ରାକେଟ୍ ଦେଇକି ଯଥା PG ଏମିତିକି ମାନେ ସିମ୍ବଲରେ ଡେମୋ ଲେଖା ହେଇଛି। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପଣ ଯେତେବେଳେ ଅନଲାଇନ୍ ହେଇଥିବ କିମ୍ବା ଆପଣ ଏଇ ମୋବାଇଲରେ ବି ଆପ୍ଲାଏ କରିଥିବେ, ଏଇ ୱେବସାଇଟ୍ରେ ଜନସେବା କିମ୍ବା CSC centre apply କରିଥିବେ, ଆପଣଙ୍କୁ ଏକ ସ୍ଲିପ୍ ମାନେ ରସିଦ ଦେଇଥିବେ। ଫ୍ରେଣ୍ଡସ୍, ସେ ରସିଦରେ ଟିକେଟ୍ ID ଲେଖା ହେଇଥିବ। ଫ୍ରେଣ୍ଡସ୍, ସେ ଟିକେଟ୍ IDଟି ଏଠି ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି CMO ଲେଖିକି ଆପଣଙ୍କ ଟିକେଟ୍ ID ଯେତିକି ଥିବ, 531 ମୋର ଅଛି, 531 ମୁଁ ଆପଣଙ୍କୁ ଦେଖିବା ପାଇଁ ଏମିତି ଚେଷ୍ଟା କରୁଛି। 531 ଏମିତି ନମ୍ବର ଥିବ ଫ୍ରେଣ୍ଡସ୍, ଲେଖିକି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ ନୋ କମ୍ପ୍ଲେଣ୍ଟ ଫାଉଣ୍ଡ। ଫ୍ରେଣ୍ଡସ୍, ମୁଁ ଏଇ ନମ୍ବରରେ କମ୍ପ୍ଲେନ୍ କିଛି କରିନାହିଁ। ଯଦି ଆପଣ ଯଦି ଦାଖଲ ଅଭିଯୋଗର ଦାଖଲ କରିଥିବେ, ତାହେଲେ ଆପଣଙ୍କୁ ଏଭଳି ଟିକେଟ୍ ID ଆପଣ ସ୍ଲିପ୍ରେ ଲେଖା ହେଇଥିବ ଟିକେଟ୍ ID, ସେ ଟିକେଟ୍ IDଟି ଏଠି ଦେଇକି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିକି ଆପଣଙ୍କର ଅଭିଯୋଗର ଷ୍ଟାଟସ୍ଟି ଫ୍ରେଣ୍ଡସ୍ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଥ୍ରୀ ଡଟ୍ରେ ପୁଣି କ୍ଲିକ୍ କରିଦେଲି। ତାପରେ ଦେଖିପାରୁଥିବେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, ୟା ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଉପରେ କ୍ଲିକ୍ କଲା ପରେ ଏଭଳି ଏକ ଇଣ୍ଟରଫେସ୍ଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁନାହାନ୍ତି କିମ୍ବା ଆପଣ ଇଂଲିଶରେ ପଢ଼ିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଓଡ଼ିଆ ଉପରେ ଦେଖ ଲାଙ୍ଗୁଏଜ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଏଠି ଇଂଲିଶ ମଧ୍ୟ ଲାଙ୍ଗୁଏଜ୍ ଦେଇଛି। ତାପରେ ଇଂଲିଶରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଇଂଲିଶରେ ପଳେଇ ଆସିବ ଫ୍ରେଣ୍ଡସ୍। କିନ୍ତୁ ମୁଁ ଆପଣଙ୍କୁ ଓଡ଼ିଆରେ ଦେଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜରେ କ୍ଲିକ୍ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲେଖା ହେଇଛି ମୁଁ କିପରି ଅଭିଯୋଗ ଦାଖଲ କରିବି। ଫ୍ରେଣ୍ଡସ୍, ଆପଣ ଏଠି ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ କେମିତି ଅଭିଯୋଗ ଦାଖଲ କରିବେ, ଦାଖଲ କଲେ କ'ଣ ହେବ।
ଏବଂ ମୋ ଅଭିଯୋଗର ସ୍ଥିତି କିପରି ଯାଞ୍ଚ କରିବି ଆଉ ଅଭିଯୋଗ ଗୁଡ଼ିକ କେଉଁଠାକୁ ପଠାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ପୁରା ଡିଟେଲ୍ସ ସହିତ, ଆପଣ ପଢ଼ିପାରିବେ। ଆପଣ ଏଠି ଅଭିଯୋଗ ସ୍ଥିତି ଅନୁଧ୍ୟାନ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ସ୍ଲିପ୍ ଦିଆହେଇଥିବ ଫ୍ରେଣ୍ଡସ୍, ସେ ସ୍ଲିପ୍ ଉପରେ ଦେଖିବେ, ଏଠି ଆପଣଙ୍କୁ ଲେଖା ହେଇଥିବ ଟିକେଟ୍ ID। ସେ ଟିକେଟ୍ ID ନମ୍ବରଟି ଏଠି ଆପଣ ଦେଇକି ଦାଖଲ କରନ୍ତୁ ଉପରେ ଫ୍ରେଣ୍ଡସ୍ କ୍ଲିକ୍ କଲା ପରେ ଆପଣଙ୍କର ଅଭିଯୋଗ ସ୍ଥିତିର ଷ୍ଟାଟସ୍ଟି ଆପଣ ଦେଖିପାରିବେ ଯେ ଆପଣଙ୍କର ଅଭିଯୋଗ ଯେଉଁ ଦାଖଲ କରିଥିଲେ ତାହା କେତେ ଯାକେ କାମ ଗଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଭଳି ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ, କିଛି ଶିଖିବାକୁ ମିଳେ ଫ୍ରେଣ୍ଡସ୍, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଫ୍ରେଣ୍ଡସ୍। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।